ଆଜି କୋଣାର୍କ ଇକୋ ରିଟ୍ରିଟ୍ରେ ଉଦଯାପିତ ହେବ ଜିଲ୍ଲାପାଳ ସମ୍ମିଳନୀ। ଦୁଇଦିନିଆ ସମ୍ମିଳନୀର ଅନ୍ତିମ ଦିବସରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ପର୍କରେ ଆଲୋଚନା ହେବ। ଆଜି ଏମ୍ଏସ୍ଏମ୍ଇ, ଏସ୍ଏମ୍ଇ, ଜଳସମ୍ପଦ, ପର୍ଯ୍ୟଟନ, ପଞ୍ଚାୟତିରାଜ, ବାଣିଜ୍ୟ, ପରିବହନ, ଅର୍ଥ, ସମବାୟ, ରାଜସ୍ୱ, ଅନୁସୂଚିତ ଜନଜାତି ବିଭାଗର ଜନକଲ୍ୟାଣକାରୀ ଯୋଜନାର କାର୍ଯ୍ୟକାରିତା ନେଇ ବରିଷ୍ଠ ଅଧିକାରୀମାନେ ଜିଲ୍ଲାପାଳଙ୍କୁ ପରାମର୍ଶ ପ୍ରଦାନ କରିବେ। ଏବଂ କୋଭିଡ ମହାମାରୀ ଯୋଗୁଁ 3 ବର୍ଷ ଧରି ଜିଲ୍ଲାପାଳ ସମ୍ମିଳନୀ ଅନୁଷ୍ଠିତ ହୋଇପାରିନଥିଲା। ଗତକାଲି ଉଦ୍ଘାଟନୀ ସମାରୋହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଥିଲେ। ରାଜ୍ୟ ପ୍ରଶାସନକୁ ଅଧିକ ଲୋକାଭିମୁଖୀ କରିବା ସହିତ ଲୋକମାନଙ୍କ ପାଖରେ ପ୍ରଶାସନ ଯେପରି ପହଞ୍ଚିବ, ସେଥିପାଇଁ ସବୁ ଜିଲ୍ଲାପାଳ, ମହାନଗର ନିଗମ କମିଶନର, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଗୁରୁମନ୍ତ୍ର ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନରେ ଆୟୋଜିତ ଉଦ୍ଘାଟନୀ ସମାରୋହରେ ଗୃହ, ନଗର ଉନ୍ନୟନ, ସ୍ୱାସ୍ଥ୍ୟ, କୃଷି, ମିଶନ ଶକ୍ତି, ଶିଳ୍ପ, ଦକ୍ଷତା ବିକାଶ, IT ବିଭାଗର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା କିଭଳି ଲୋକଙ୍କ ପାଖରେ ଜିଲ୍ଲା ପ୍ରଶାସନ ପହଞ୍ଚାଇବ, ସେ ନେଇ ମୁଖ୍ୟ ଶାସନ ସଚିବଙ୍କଠାରୁ ଆରମ୍ଭ କରି ଅତିରିକ୍ତ ମୁଖ୍ୟ ଶାସନ ଏବଂ ବିଭିନ୍ନ ବିଭାଗର ପ୍ରମୁଖ ଶାସନ ସଚିବମାନେ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଥିଲେ। 5ଟି ସଚିବ ଭି.କେ. ପାଣ୍ଡିଆନ ଜିଲ୍ଲାପାଳ ଏବଂ ଡିଆରଡିଏ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। 5ଟି ଏବଂ ମୋ ସରକାର ଦ୍ୱାରା ରାଜ୍ୟରେ କରାଯାଇଥିବା କାମ ଏବଂ ଏଥିରେ ଅଭିଜ୍ଞତାକୁ ନେଇ 5ଟି ସଚିବ ଜିଲ୍ଲାପାଳଙ୍କୁ କହିଥିଲେ। ଲୋକଙ୍କ ସମସ୍ୟାର ସମାଧାନ ପାଇଁ ସବୁବେଳେ ପ୍ରୟାସ କରିବାକୁ ସେ ପରାମର୍ଶ ଦେଇଥିଲେ।